ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ଆସିଲା ୱାର୍ଡ ସୀମା ଓ ସଂରକ୍ଷଣ ଚୂଡ଼ାନ୍ତ ତାଲିକା। ସ୍ମାର୍ଟ ସିଟି ଓ ସିଲ୍କ ସିଟିରେ ମହିଳା ସମ୍ଭାଳିବେ ମେୟର ପଦ। କଟକ ଅଣସଂରକ୍ଷିତ, ବ୍ରହ୍ମପୁରରେ 18ଟି ଓ ଭୁବନେଶ୍ୱରରେ 29ଟି ଆସନରେ ନାରୀଙ୍କୁ ପ୍ରାଧାନ୍ୟ। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଲାଗିଲା ନିଆଁ। ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ନିକଟରେ ଅଘଟଣ। ପ୍ୟାଣ୍ଟ୍ରି କାରରେ ଅଗ୍ନିକାଣ୍ଡ। ଅନ୍ୟ କୋଚ୍ରୁ କରାଗଲା ଅଲଗା। କୌଣସି ଯାତ୍ରୀଙ୍କ ହୋଇନି ଜୀବନହାନି। ସମସ୍ତଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଅକଥନୀୟ ଅତ୍ୟାଚାର ଅଭିଯୋଗ। ସୁଯୋଗ ନେଇ ଫେରାର ହୋଇଗଲେ 49 ଅନ୍ତେବାସୀ। 5 ଜଣଙ୍କୁ ଉଦ୍ଧାର କଲା ପୋଲିସ। ବାରିପଦା କାଳିକାପୁର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବିରୋଧରେ ସଙ୍ଗୀନ ଅଭିଯୋଗ। ମାଲିକ ଅବନୀ ପତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏ ବର୍ଷ ବି ବନ୍ଦ ହେବ ଭୁବନେଶ୍ୱରର ପ୍ରସିଦ୍ଧ ଖଣ୍ଡଗିରି ମେଳା। ହୋଇନପାରେ ଯାତ୍ରା। ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ଜନସମାଗମ ଉପରେ ରୋକ ଲଗାଇବା ପାଇଁ ନିଆଯାଇପାରେ ନିଷ୍ପତ୍ତି। କମିଛି କରୋନା, ହେଲେ ଟଳିନି ବିପଦ। ଦେଶରେ କମୁଛି କରୋନା ପ୍ରକୋପ। ଦିନକରେ ଚିହ୍ନଟ ହେଲେ 2,35,000 ଆକ୍ରାନ୍ତ, 871 ମୃତ। ଏପଟେ ରାଜ୍ୟରେ ସୁଧୁରୁଛି ସ୍ଥିତି। 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4842 ସଂକ୍ରମିତ। ଖୋର୍ଦ୍ଧାରେ ସର୍ବାଧିକ 1253 ପଜିଟିଭ୍, ଆଉ 15 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଫେବୃଆରୀରେ କୋହଳ ହୋଇପାରେ କଟକଣା। ପେଗାସସ୍ ଜାସୁସି ମାମଲାରେ ନୂଆ ଖୁଲାସା। ନୂଆ ରିପୋର୍ଟରେ ସାଂଘାତିକ ଖୁଲାସା କଲା ନ୍ୟୁୟର୍କ ଟାଇମ୍ସ। ଭାରତ ଇସ୍ରାଏଲ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଡିଲ୍ର ଥିଲା ଅଂଶ। 2017ରେ ବିପୁଳ ଟଙ୍କା ଦେଇ ଇସ୍ରାଏଲ ଠାରୁ ପେଗାସସ୍ କିଣିଥିଲେ ଭାରତ ସରକାର। 200 କୋଟିରେ ଫାଇନାଲ ହୋଇଥିଲା ଡିଲ୍।